ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ କହିଲେ ଏହି ମକର ସଂକ୍ରାନ୍ତିକୁ ହିଁ ବୁଝାଇଥାଏ। ଆଉ ଏହି ପର୍ବ ମକର ସଂକ୍ରାନ୍ତିର ଠିକ୍ ପୂର୍ବ ଦିନ ଆରମ୍ଭ ହୋଇଥାଏ। ଏହା 4 ଦିନ ଧରି ଚାଲିଥାଏ। ପ୍ରଥମ ଦିନଟି ଭୋଗୀ, ଦ୍ୱିତୀୟ ଦିନକୁ ପୋଙ୍ଗଲ, ତୃତୀୟ ଦିନକୁ କାନଗୁ ଓ ଚତୁର୍ଥ ଦିନକୁ ବିକାନୁଗୁ ବୋଲି କୁହାଯାଇଥାଏ।
ଶଗଡ଼ ଚାଷୀମାନଙ୍କର ମେନ୍ ବାହନଟା ଶଗଡ଼। ସେମାନଙ୍କର ଏବେ ଚାଷୀମାନଙ୍କର ଧାନ ଆସିବା ଅମଳ କରିବା ସେ ଟାଇମ୍ଟା, ଧାନ ଅମଳ କରିକି ଶଗଡ଼ରେ ସେମାନେ ଯେତିକି ଉତ୍ପାଦନ କରନ୍ତି, ସେସବୁ ବିକ୍ରି କରିକି ସେଇଟା କରନ୍ତି। ସେଥିପାଇଁ ଏ ଶଗଡ଼କୁ ବି ତାଙ୍କେ ବି ବହୁତ ମାନେ ମୂଲ୍ୟବାନ କରିକି ଭାବିକି ସେଇଟାକୁ ବି ପୂଜାରେ ୟୁଜ୍ କରନ୍ତି।
ଆଜିର ପର୍ବଦିନର ଭୋଗୀ ଉଦ୍ଦେଶ୍ୟ ହେଲା, ଆମ ଘର ଭିତରେ ହଉ, ଚାରି କଣେ ଯେଉଁଟା ବି ଯେଉଁ ବ୍ୟବହାର କରୁନଥିବା ଜିନିଷ ସବୁ, ଅଳିଆ ଜିନିଷ ଭଳିଆ ଜିନିଷକୁ ଆମେ ନିଆଁରେ ପକାଉଛୁ। ତା'ର ଅର୍ଥ ଅଛି, ରାତି ବେଳେ ଅନ୍ଧାର ଥିବ, ଅନ୍ଧାରକୁ ନିଆଁ ଲଗେଇକି ଅନ୍ଧାର ଉପରେ ଜୟ ପ୍ରାପ୍ତ କରିବା କିମ୍ବା ଅଜ୍ଞାନ ଉପରେ ଜୟ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଭୋଗୀ ଲଗାଉଛୁ।
ପରମ୍ପରା ଅନୁଯାୟୀ ଆଜି ଭୋଗୀ ଅବସରରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ କାଠ ଗଣ୍ଡିକୁ ନେଇ ନିଆଁ ଜାଳିଥାନ୍ତି। ଅର୍ଥାତ୍ ଏହି ନିଆଁ ମାଧ୍ୟମରେ ସେମାନେ ମାନବ ସମାଜ ମଧ୍ୟରେ ରହିଥିବା ହିଂସା, ଦ୍ୱେଷ, ଈର୍ଷା ଭଳି ଦୁଶ୍ଚିନ୍ତା ଗୁଡ଼ିକୁ ଶୁଭ ଦିନରେ ବଳି ପକାଇ ଦେଇଛନ୍ତି। ଏହି ଭୋଗୀ ଉପଲକ୍ଷେ ସାରା ସହର ଉତ୍ସବ ମୁଖର ହୋଇଉଠିଥିଲା। ବ୍ରହ୍ମପୁରରେ ଅଧିକାଂଶ ଲୋକ ତେଲୁଗୁ ସମ୍ପ୍ରଦାୟର ହୋଇଥିବା ବେଳେ 4 ଦିନ ଧରି ଏହାକୁ ପାଳନ କରାଯିବ।
ଆଜ୍ଞା, ଆମର ଭାରତ ଦେଶ ହିନ୍ଦୁ ସଂସ୍କୃତି, ଆମର ଆନ୍ଧ୍ରା, ତେଲେଙ୍ଗାନା ଆଉ ଓଡ଼ିଶା ଏସବୁ ଯାକ ଚାଷ କାମ, ଚାଷ କାମରେ ଏମାନେ ସାହାଯ୍ୟ କରିବେ ବର୍ଷ ଯାଏଁ। ଆଜି ମକରକୁ ନୂଆ ଧାନ ଯାକ ଘରକୁ ଆସିବ, ସେଥିପାଇଁ ଏମାନଙ୍କୁ ଆମେ ପୂଜା କରିବୁ। ଆଜି ପୂଜା କରିକି ତାଙ୍କୁ ଦକ୍ଷିଣା ଦିଆହେବ। ଆଉ ଆଜି ଭୋଗୀ ସକାଳେ 4ଟାରେ ଉଠିବୁ, ମୁଣ୍ଡକୁ ଗାଧେଇବୁ, ନୂଆ ଲୁଗା ପିନ୍ଧିବୁ। ନୂଆ ଲୁଗା ପିନ୍ଧିକି ସମସ୍ତେ, ମାନେ ସମସ୍ତେ ଘରେ ଥିବା ଲୋକ ଗୋଟେ ଛକକୁ ଆସିବୁ। ଗୋଟେ ଛକକୁ ଆସିକି ନିଆଁ ଲଗେଇବୁ। ସେ ନିଆଁ କେମିତି ଆସିବ ବୋଲେ, ମାନେ ଡିସେମ୍ବର 16 ତାରିଖ ଧନୁ ସଂକ୍ରାନ୍ତି ହେବ, ସେଦିନ ଗୋବର ପୂଜା ହେବ, ସେଦିନରୁ ଗୋବେମ୍ମା ପୂଜା କରିବୁ।
ଆଜିର ଏହି ପର୍ବରେ ସମସ୍ତେ ହଜି ଯାଇଥିଲେ। ସମସ୍ତେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଘରେ ଘରେ ସୃଷ୍ଟି କରିଛନ୍ତି ଉତ୍ସବର ମାହୋଲ। ପରିବାର ବର୍ଗ, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଗହଣରେ ଜମିଥାଏ ଖିଆପିଆର ଆସର। ବିଶେଷ କରି ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏହି ସମୟରେ ଚାଷୀର ଧାନ ଅମଳ ସରିଥାଏ, ଚାଷୀ ଖୁସି ରହିଥାଏ। ଆଉ ଚାଷୀର ଖୁସିରେ ଖୁସି ହୋଇ ପିଠାପଣା, ଭୋଜିଭାତ ହୋଇଥାଏ। ତେଣୁ ଭୋଗୀରୁ ଆରମ୍ଭ ହୁଏ ପୋଙ୍ଗଲ ବା ମକର। ଭୋଗୀ ଆଣିଦେଇଛି ମୌଜ ମସ୍ତି ସହ ଅତୁଟ ସମ୍ପର୍କ ସ୍ଥାପନର ଅପୂର୍ବ ସୁଯୋଗ।
ପ୍ରଥମେ ମୁଁ ସମସ୍ତଙ୍କୁ ଆଜି ଏହି ପର୍ବର ଶୁଭେଚ୍ଛା, ଶୁଭକାମନା, ହ୍ୟାପି ଭୋଗୀ ଜଣାଉଛି। ଏହି ପର୍ବ ଆମେ 4 ଦିନ ପାଳିବୁ। ଆଜି ଆମର ପ୍ରଥମ ଦିନ ଭୋଗୀ ସହିତ ଆରମ୍ଭ ଆମର ହେବ। ସମସ୍ତେ ଭାଇଚାରାରେ ଏହି ପର୍ବଟାକୁ ବ୍ରହ୍ମପୁର ସହରରେ ସମସ୍ତେ ଜନସାଧାରଣଙ୍କୁ, ସବୁ ଭାଇଚାରା, ସବୁ କମ୍ୟୁନିଟିକୁ ମିଶାଇକିରି ଏ ପର୍ବଟା ଆମେ ପାରମ୍ପରିକ ପର୍ବଟା ଆମେ ବହୁ ବର୍ଷ ହେଲା ଏଇଟା ଆମର ପାଳି ପାଳି ଆସୁଛୁ।
ମୁଁ ପ୍ରତିବର୍ଷ ଏହି ସମୟରେ ଏମାନଙ୍କର ଆମନ୍ତ୍ରଣ କ୍ରମେ ଏଠାରେ ଉପସ୍ଥିତ ରହେ। ଏହା ଏକ ଅତ୍ୟନ୍ତ ସୁଖଦ ଅନୁଭୂତି, କାହିଁକିନା ମକର ସଂକ୍ରାନ୍ତି କେବଳ ତେଲୁଗୁ ଲୋକଙ୍କ ପାଇଁ ନୁହେଁ, ଓଡ଼ିଆମାନେ ମଧ୍ୟ ଚାତକ ଭଳି ଅନେଇକି ବସନ୍ତି ତେଲୁଗୁ ସମ୍ପ୍ରଦାୟର ଏଇ ଯେଉଁ ଉତ୍ସବ ହୁଏ ସେଥିରେ ଭାଗ ଗ୍ରହଣ କରିବା ପାଇଁ। ସେଥିପାଇଁ ଏ ଭାଇଚାରାର ପର୍ବ, ଏ ସମୃଦ୍ଧିର ପର୍ବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।